ପୁରୀ ଜିଲ୍ଲା ସୁଆଣ୍ଡ ନିକଟସ୍ଥ ଗୁଆଳିଗୋରଡ଼ା ଗାଁର ଚନ୍ଦନ କୁମାର ଖୁଣ୍ଟିଆ ଜଣେ ଶିକ୍ଷିତ ଯୁବକ ଓ ଜଣାଶୁଣା କୃଷି ଉଦ୍ୟୋଗୀ। ସରକାରଙ୍କ ଚେସ୍ ସଂସ୍ଥାର ଜ୍ଞାନକୌଶଳକୁ ସେ ମାଟିରେ ପ୍ରୟୋଗ କରି ବେଶ୍ ସଫଳତା ପାଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିଛନ୍ତି। ଆଜି ତାଙ୍କ ସମ୍ପର୍କରେ ଏକ ରିପୋର୍ଟ।
ସୁନ୍ଦର ପୋଖରୀ, ହୁଡ଼ାରେ ନଡ଼ିଆ ଗଛ ଆଉ ତା ସାଙ୍ଗକୁ ଏକର ଏକର ଜମିରେ ପନିପରିବା ଚାଷ। କେଉଁଠି ଟମାଟୋ ପାଚିବାକୁ ବସିଲାଣି ତ ଆଉ କେଉଁଠି ହାତରେ କାଙ୍କଡ଼ର କୃତ୍ରିମ ପରାଗ ସଙ୍ଗମ ହେଉଛି। କେଉଁ ଜମିରେ ପୋଟଳ ଓ କାଙ୍କଡ଼ ଲାଗିଛି ତ ଆଉ କେଉଁଠି କୁନ୍ଦୁରି ଚାଷ ହେଉଛି। ଗୋଟିଏ ପ୍ୟାଚ୍ରେ ଝୁଡ଼ଙ୍ଗ ଝୁଲୁଛି। ପୁରୀ ଜିଲ୍ଲା ସତ୍ୟବାଦୀ ଗୁଆଳିଗରଡ଼ାର ଏହି ବିରାଟ ଫାର୍ମକୁ ଏବେ ଦେଖିଲେ ବିଶ୍ୱାସ କରିବା କଷ୍ଟ ଯେ ଦିନେ ଏଠି ଧାନ ଜମି ଥିଲା। 2015ରେ ବହୁ ପରିଶ୍ରମ କରି ଏଠି 8-9 ଏକର ଧାନ ବିଲକୁ ପନିପରିବା ଚାଷ ପାଇଁ ଉପଯୋଗୀ କରାଯାଇଛି। ଆଉ ପ୍ରତିବଦଳରେ ଫାର୍ମଟି ସେତିକି ରୋଜଗାର ବି ଦେଉଛି। ସାଧାରଣ ଚାକିରିଆଟେ ଏତେ ଟଙ୍କା ଦରମା ପାଉନଥିବ, ଯେତିକି ଏହିସବୁ ପନିପରିବା ଚାଷ କରି ଉପାର୍ଜନ କରୁଛନ୍ତି ଯୁବ ଉଦ୍ୟୋଗୀ ଚନ୍ଦନ କୁମାର ଖୁଣ୍ଟିଆ।
2015 ମସିହାରେ ଏଇଟା ଧାନ ବିଲ ଥିଲା ସମ୍ପୂର୍ଣ୍ଣ 8ରୁ 9 ଏକର ଆମର ଏଇ ଗୋଟିଏ ପ୍ୟାଚ୍। ସେଟାକୁ ମୁଁ 2 ଏକରରୁ 2.5 ଏକର ପୋଖରୀ ଖୋଳିଲି। ପୋଖରୀ ଖୋଳିକି ସେ ମାଟିକି ଧାନ ବିଲକୁ ଉଚ୍ଚା କରିକି ସେଥିରେ ବିଭିନ୍ନ ପ୍ରକାର ପନିପରିବା ଫସଲ କରିବା ପାଇଁ ମାଟି ପୋତିଲି।
ଗାଁରେ ରହି ଲକ୍ଷପତି ବନିଛନ୍ତି। ଚାଷ କାମରୁ ଶରୀର ସୁସ୍ଥ ରହିବା ସହିତ ଆତ୍ମସନ୍ତୋଷ ବି ମିଳୁଛି। ଭୁବନେଶ୍ୱର ଆଇଗିଣିଆରେ ରହିଛି କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ବା ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟ ଷ୍ଟେସନ। ଏହାକୁ ଚେସ୍ ବି କୁହାଯାଏ। ଚନ୍ଦନଙ୍କ ପୁରୀ ସତ୍ୟବାଦୀରେ ଥିବା ଆମ ଚାଷବାସ ଫାର୍ମର ସଫଳତା ପଛରେ ରହିଛି ଏହି ଚେସ୍ର ପ୍ରମୁଖ ସହଯୋଗ। ଚେସ୍ରୁ କାଙ୍କଡ଼, କୁନ୍ଦୁରି ଓ ଅନ୍ୟ ପନିପରିବାର ଉନ୍ନତ ଓ ଅଧିକ ଅମଳକ୍ଷମ କିସମର ଚାରା ନେବା ସହିତ ବିଶେଷଜ୍ଞଙ୍କଠାରୁ ନିୟମିତ ପରାମର୍ଶ ନେଉଛନ୍ତି ସେ। ଫଳରେ ଅମଳ ଭଲ ହେଉଛି ଓ ପନିପରିବା ଚାଷରୁ ସେ ବର୍ଷକୁ ସବୁ ଖର୍ଚ୍ଚବାର୍ଚ୍ଚ ଯାଇ 8-9 ଲକ୍ଷ ଟଙ୍କା ପାଉଛନ୍ତି।
ପ୍ରଥମେ ମୁଁ ଯାଇଥିଲି ସେଣ୍ଟ୍ରାଲ ହର୍ଟିକଲଚର ଅଫିସ୍ ଆଇଗିଣିଆ। ସେଥିରେ ଡକ୍ଟର ପି ଶ୍ରୀନିବାସ ସାର୍ଙ୍କ ସହିତ ମୋର ଭେଟ ହେଲା। ଭେଟ ହେଲା ପରେ ସେଇଠି ଆମର ଆଲୋଚନା ହେଲା ଯେ ଚାଷ ବିଷୟରେ କେଉଁ କେଉଁ ଫସଲ ଆମେ କରିବାକୁ ଯିବୁ ବୋଲି। ସାର୍ ମୋତେ କହିଲେ ପ୍ରଥମେ କାଙ୍କଣ ଚାଷ କରିବା ପାଇଁ ଅର୍କା ନୀଳାଚଳ ଗୌରବ ଭେରାଇଟି। ସେଥିରୁ ମୁଁ ପ୍ରଥମେ 200 ଚାରା ଆଣିକି ପ୍ରଥମେ ମୁଁ ଚାଷ କଲି। ଚାଷ କଲା ଭିତରେ ମୁଁ ଦେଖିଲି ସେଥିରେ ମାର୍କେଟରେ 120 ଟଙ୍କାରୁ ମୋର ଆରମ୍ଭ ହେଲା ବିକ୍ରି ଏବଂ ହାଏଷ୍ଟ ମୁଁ ବିକ୍ରି କରିଛି 180 ଟଙ୍କା। ତାପରେ ମୋତେ ସେଇଟା ଭଲ ଲାଗିଲା ସେ ଚାଷ ଦେଖିକି, ମାନେ ବିକ୍ରି କଲା ଭିତରେ ଏବଂ ଚାଷ କଲା ଭିତରେ। ତାପର ବର୍ଷ ମୁଁ ସେଟାକୁ 200 ଗଛରୁ 500 ଗଛକୁ ନିଜେ ଚାରା ମାନେ ଉତ୍ପାଦନ କରିକି ନିଜେ ତାକୁ ମୁଁ ଫିଲ୍ଡରେ ଲଗେଇଲି 500 ଗଛ ଏବଂ ସେଥିରେ ମଧ୍ୟ ମୁଁ ଭଲ 2 ପଇସା ରୋଜଗାର ବି କଲି। ତାପରେ ସାର୍ ମୋତେ କହିଥିଲେ ଗୋଟେ ଟମାଟୋ ଭେରାଇଟି, ତା ନାଁ ହେଉଛି ଅର୍କା ସମ୍ରାଟ ଆଉ ଅର୍କା ଅଭେଦ, ଅର୍କା ରକ୍ଷକ। ତିନୋଟି ବିଷୟରେ ଆଲୋଚନା ହେଲା ପରେ ମୁଁ ତାକୁ ଅର୍କା ରକ୍ଷକ ଟମାଟୋକୁ ପ୍ରଥମେ ମୁଁ ଆରମ୍ଭ କଲି। ସେଥିରେ ମୁଁ 300 ଗଛକୁ ଚାରା କରିକି ବର୍ତ୍ତମାନ ଲଗେଇଲି। ସେଟାକୁ ଷ୍ଟାକିଂ କରିଥିଲି ରଞ୍ଜା ମାଧ୍ୟମରେ। ସେଟା ଗଛର ହାଇଟ୍ ହେଇଥିଲା 6 ଫୁଟ ଏବଂ ଅନୁନ୍ୟ ଗୋଟେ ଗୋଟେ ଗଛରୁ 18 କିଲୋରୁ 25 କିଲୋ ଭିତରେ ମୁଁ ତାକୁ ଅମଳ କଲି। ପନିପରିବା ଫସଲ କରିବା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଫଳ ଚାଷ ମଧ୍ୟ ବି କରାଯିବ, ଯଥା ଆପଲ୍ ବେର୍, ସେଉ ମୋର ବି ଲାଗିଛି, 6ଟା ଭେରାଇଟିର ସାମ୍ପୁଲ୍ ଲାଗିଛି ଏ ବର୍ଷ। ଏବଂ ମୁଖ୍ୟ କଥା ହେଉଛି ଏଥିରେ ଚାରା ଚାଷ ସହିତ ଚାରା ଉତ୍ପାଦନ କରିବା, ଯଥା ଯେମିତି ଆପଣଙ୍କର କାଙ୍କଣ ଚାରା, ପୋଟଳ ଚାରା, କୁନ୍ଦୁରି ଚାରା, ଏଭଳିଆ ଚାରା କରିକି ମଧ୍ୟ ମୁଁ ଗୋଟେ ଗୋଟେ ବର୍ଷରେ 3ରୁ 4 ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରିପାରୁଛି।
ପନିପରିବା ଚାଷ ସହିତ ଏହି ଫାର୍ମରେ ଚନ୍ଦନ କୁମାର ଖୁଣ୍ଟିଆଙ୍କର ଆଉ ଦୁଇ ତିନିଟି ରୋଜଗାରର ପନ୍ଥା ମଧ୍ୟ ରହିଛି। ଗୋଟିଏ ହେଉଛି ମାଛ ଚାଷ। 8-9 ଏକର ଜମିରୁ 2-2.5 ଏକର ଜାଗାରେ ସେ ଦୁଇଟି ପୋଖରୀ ଖୋଳାଇଛନ୍ତି। ଗୋଟିଏର ରୂପଚାନ୍ଦି ଓ ଅନ୍ୟଟିରେ ରୋହି, ଭାକୁର ଓ ମିରିକାଳି ଛଡ଼ାଯାଇଛି। ପୋଖରୀ ହୁଡ଼ାରେ ବଢ଼ୁଥିବା 60ଟି ଲେଖାଏଁ ଆମ୍ବ ଓ ନଡ଼ିଆ ଗଛରୁ ବି ଆୟ ମିଳିବ।
ଆଉ ତା ସହିତ ଉନ୍ନତ କିସମ ପନିପରିବା ଚାରା ମଧ୍ୟ ଉତ୍ପାଦନ କରୁଛନ୍ତି ଚନ୍ଦନ, ଯେଉଁଠୁ ଚାରା ନେଇ ସେ ନିଜେ ଚାଷ ବଢ଼ାଇବା ସହିତ ଅନ୍ୟ ଚାଷୀଙ୍କୁ ବି ବିକ୍ରି କରୁଛନ୍ତି। ସେଥିରୁ ବି ଭଲ ଆୟ ମିଳୁଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି ଅଳ୍ପ କେତୋଟି ଡ୍ରାଗନ ଫ୍ରୁଟ୍ ଓ ସେଓ ଗଛ ଲଗାଇଛନ୍ତି ଏହି ଉଦ୍ୟୋଗୀ ଯୁବକ। କୃଷି କ୍ଷେତ୍ରରେ ଅହରହ ଉଦ୍ୟମ ଓ ଉଲ୍ଲେଖନୀୟ ସଫଳତା ଚନ୍ଦନଙ୍କୁ ଆଣିଦେଇଛି ବହୁ ସମ୍ମାନ ଓ ସ୍ୱୀକୃତି। ତାଙ୍କର ଜୀବନଶୈଳୀ ଓ ଆତ୍ମସନ୍ତୋଷକୁ ଦେଖିଲେ ସତରେ ଉପଲବ୍ଧି ହୁଏ ଯେ ଚାଷ ଅଛି ଯାହାର, କି ଆନନ୍ଦ ତାହାର।